ଗୁଡ୍ ମର୍ଣ୍ଣିଂ, ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛି ଆପଣମାନେ ବି ବହୁତ ଭଲସେ ଥିବେ। ଭଲ୍ ଅଛୁଁ ମାନେ ଟିକେ ଭଲ୍ ନାଇଁ ଲାଗୁଥି, ଦେହ ଟିକେ ଭଲ୍ ନାଇଁ ଥାଇ। ତ ଆଜି ଭାବିଲି ଭିଡ଼ିଓ ବହୁତ ଦିନ ହେଇଗଲା ନୂଆ ଭିଡ଼ିଓ ଗୋଟେ କିଛି ନାଇଁ ବନାବାର, ତ ବନେଇ ଦେସି ଟିକେ ବନିଆର ଭାବିନି। ତ ଏଟା କିନି ବହୁତ ଲେଟ୍ ହେଇଗଲାନ, ଉଠୁଛେ ବି ଲେଟ୍କେ, 8 ବଜେ ଉଠୁଛେ, ମାନେ କାମ କରବାର୍ ମୋ ନୀତିକର୍ମ ସାରୁ ସାରୁ କିନି 9 ବାଜିଗଲାନ, 9 9:30 ହେଇଗଲାନ। ତ ଟିଫିନ୍ ପତର ଚା କିଛି ବି ନାଇଁ ବନାବାର ତାହେଲେ ଆଜି। ଆଉ ଛୁଆମାନେ ବି କିଛି ନାଇଁ ଖାଇବାର୍ ତାର୍, ତ ଜଷ୍ଟ ମିକ୍ସଚର୍ ବିସ୍କୁଟ୍ ଟିକେ ଖାଇଲେ ସେମାନେ କିନି ଆଉ ଚୁପ୍ ପଡ଼ିଛନ୍। ତ ଏବେ ମୁଇଁ ରୁଟି ଅଛି, ତ ତାହାକେ ଟିକେ ଗରମ କରିଦେମି, ସେକିଦେମି ଆର୍ କିନି ଖାଇ ଖୁଆ ଦେମା। ଆଉ ହେନ୍ତା ବି ଭଲ୍ ବି ନାଇଁ ଲାଗ୍ବା ଟିକେ, ତ କାଣା ଟିଫିନ୍ ପତ୍ର ଏବେ କରିମି, ନାଇଁ ବି କରିନ। ଚାଲୁନ୍ ଫେର୍ ଦେଖାସି ମୁଇଁ ରୁଟି, ବାସି ରୁଟିକେ କେନ୍ତା କରି ସେକିକରି ବହୁତ ବଢ଼ିଆ ଲାଗ୍ସି। ବାସି ରୁଟି କିନି ଭଲ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ରୁଟିର ଅପେକ୍ଷା ବାସି ରୁଟି ବହୁତ ଟେଷ୍ଟି ଲାଗ୍ସି। ରୁଟି ଆଉ ବନ୍ଧାକୋବିର ତରକାରୀ ଯଦି କରିବ ବୋଲେ କିନି ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଦେଖୁଛେ ମୁଇଁ କେନ୍ କେନ୍ଟା ହେବା କାଣା କାଣା। ନାଇଁ ଲାଗଲା ଯେ ଗରମ କରିଦେମି ଆର୍ ରଖିଦେମି। ଆଉ ତିନିଟା ଚାରିଟା କରି ଏନ୍ତା ଗରମ କରିଦେମି। ବାସି ରୁଟି ନା ବହୁତ ବଢ଼ିଆ ଲାଗ୍ସି।
ଦେଖ।
ତ ହେଇଗଲା। ତ ଏଇଟା ଖାନା ଖୁନି ଛୁଆମାନକେ ଦେଇଦେମା, କ୍ଷୀର ରୁଟି, ନାଇଁ ତ ତରକାରୀ ସାଙ୍ଗେ ଦେଇଦେଲେ ବି ଖାଇବେ ସେମାନେ। ଯା ଦେ।
मैं डालूंगा, डालूंगा, खा लूंगा।
ଆୟୁଷକେ ଜର ହେଇଯାଉଛେ, ମୋ ପୁଅ ସୁନାଟା ଔଷଧ ଖାଇଦେସି ନା ବାବୁ।
मैं उधर पिमी।
ପିଇବୁ?
हाँ, देख मेरे
ପିଇନି ଧର।
बोला नहीं पिमी।
ରହ ଟିକେ।
ଆପଣ।
ମୋ ପୁଅ ଧନଟାରେ ସୁନାଟାରେ ହେଇଗଲା। ଆର୍ ଗୋଟେ ଔଷଧ ଅଛି।
କଥା ପିମି के मुई मैं आते रंग ना देखबो बोले।
ଜର ଛାଡ଼ି ଯାସି।
ଲୋକ नहीं पिए।
ଧର, ଆଉ ଟିକେ ଦେ।
मैं पिमी ना।
ହଁ, ପିଇ। ଯିମା ଫେର୍ ବାରିକେ, କାଣା କାଣା ଯଦି ଅଛି ପନିପରିବା ତ ତୁଲମା ଟିକେ ଆଉ ଆନିକରି କିନି ରାନ୍ଧମା, ରାନ୍ଧବାର ଆରମ୍ଭ କର୍ମା। ଚାଲୁନ୍ ଫେର୍ ଯିମା। ତ ଗୋଟେ ଝୁନଗା ଫଲିଛେ, ଝୁନଗା ତୁଲମା। ବେରକେ ଏଇଟା ପଲେଇ ଆଇଲିନ। ନେହା ତୁଲବା ଝୁନଗା।
ବଡ଼ଟା ଖାଲି।
ଲମ୍ବା ଲମ୍ବା ଝୁନଗା ହେଇଛେ। ଏଇଟା କିନି ଦୁଇ ତିନିଟା ଗଛ ଖାଲି ଦିଆ ହେଇଛେ। କେତେ କେତେ ଲମ୍ବା ଝୁନଗା ଦେଖୁନ୍। ତୁଲି ପକେଇଛେ ଝୁନଗା ଏଇଟା। ଆଉ ବେଶୀ ତୁଲବ ବୋଲେ କିନି ୱେଷ୍ଟ ଯିବା। ଦୁଇଟା ଗଛ, ମାତ୍ର ଦୁଇଟା ଗଛ ଅଛି, ହେଲେ କିନି ରନ୍ଧେଇ ରନ୍ଧେଇ ବାହାରି ଯାଉଛେ। ଆର୍ ମୂଲା ଶାଗ ମାନେ ଏଇଟା କିରା ଲାଗି ଯାଇଛେ। ଭାଜି ଶାଗ, ମୂଲା ଶାଗ ନେଇ ବି ଖାଇବାର୍ ନ, କାଁଜି ଖାଇ ଖାଇ ଭଲ୍ ନାଇଁ ଲାଗବାର୍ ନ, ହେଥିର୍ ଲାଗି କିନି ନେଇ ତୁଲା ତୁଲି କରବାର୍ ଏବେ। ଆଉ ଧନିଆ ପତର ବି କିନି ଫୁଲ ଫୁଲା ଫୁଟି ଫୁଟା ଯାଇଛେ। ତ ସେମି ଏଥର ନା କାଁ ଯେ ନି ଜୁରି ପାରବାର୍, କେନ୍ତା ଯେ ଫୁଲ ଫୁଟୁଛେ ଆରି ସାଙ୍ଗେ ସାଙ୍ଗେ ରହିଯାଉଛେ।
ମାୟା ଗୋଟେ ତୁଲ।
ମାୟା ନିନା ସରିଗଲା। ଆୟୁଷ ଖେଲୁଛେ ଏଲାର ବେର ଭିତରେ।
କାଁ କରୁଛୁ ବାବୁ?
ବେଲ ଗଲୁଟା।
କାଁ ଲଦୁଛୁ?
ବେଲ।
ତାର ଖାଇବାରେ କିନି ଏଇଟା ବେଲ୍ ଲଦୁଛେ। ମାଖନ ବେଶୀ ମାଖନ ଫଳିଲେ ଭଲ୍ ନି ସେ କହେସନ୍, ତ କାଁ କର୍ମା ଫଲ୍ଲା ଟିକେରୁ। ଆଉ ଏଇଟା ନା ସ୍କୁଲ ଉପରକେ ଏଇଟା ପଲେଇ ଆସିଛେ ସେମି ଲହ। ତ ତାର ଡିର୍ ଗଛ ସେମି ଫଲିଛେ ଏଇଟା।
ବେଲ ଗଦା ବୋଲା।
ସବୁଟା ଯେନ୍ ଯେନ୍ଟା ବି ଫଲିଛେ। ସ୍ନେହା ଟୁଲୁଛେ, ମାୟା ଉପରକେ ଚଢ଼ଲା। ଘର ପଛ୍ ଆଡ଼େ କିନି ଏଇଟା ମାୟା ଗଛ ଅଛି, ତ ତୁଲୁଛେ ସେ। ମୁଇଁ ବସିଛେ ଏଇଟା ଇନ। ସେମି ଟିକେ ତୁଲମି ବୋଲି ଭାବୁଥିଲି। ଖରା ହଉଛି ଦେଖ, ବହୁତ ଖରା ହଉଛି, ନାଇଁ ଦିଶବା। ମାୟା ଟୁଲୁଛୁଁ ଦୁଇ ମା ଝି। ବାକି ଏ ଗଛଟା କେନ୍ତା କିନି ବହୁତ ବଢ଼ିଆ ଲାଗ୍ସି, ମିଠା ଲାଗ୍ସି।
ମିଠା। ସେ ଗଛଟା ବି।
ତାର ଚୁକା ଚୁକି ଠାନୁ ଖାଇଦେବା, ଏତେ ବଢ଼ିଆ ଲାଗ୍ସି।
ମମି, ସେ ଗଛଟା ବି।
ଗୋଟେ ଗୋଟେ ଗଛଟା କଷା କଷି ଯେନ୍ତା ନିକେ ପିତା ନାଇଁ ଲାଗେ, ଭଲ ଲାଗେ। ତୁଲମି। ଆୟୁଷ ଖେଲୁଛି ବେଲ ଗଦାନ, ବେଲ ଖେଲୁଛି, ବେଲ ଭିଲ୍ ସବୁ କିଛି ତାର ଚାଲିଛି। ଏଟା ଯେନ୍ ରେହେଡ଼ ଜଗା ହେଇଥିଲା କିନି, ରେହେଡ଼ କେନ୍ତା ଫଲିଛି ଦେଖୁନ୍। ଆର୍ ଗଛ କିନି ପୁରା ଉଲେଇ ହେଇଯାଇଛି, ତଲକେ ପୁରା ଲୁଆଁସି ଯାଇଛେ ଗଛ ମାନେ। କଟା ହେଇଛି, କାଟୁଛନ୍ ଧାନ ମାନେ। ତ ଏଇଟା ପେଟା ପଡ଼ିଛେ। ଆର୍ କିନି ପେନ୍ ରହିଯାଇଛି ଯେ ସବୁ ଧାନ ଏଥର ଉଦା ହେଇଯିବା, ତ ଏଇଟାକେ ଶୁଖାବାର ପଡ଼ବା। ଆର୍ ଏଥର ମୁଇଁ ନି କରି, ତ ମୋର ଦେଢ଼ ଶ୍ୱଶୁର ଘରେ କରିଛନ୍ ସବୁ, ଆମରଟା ବି କରିଛନ୍। ନାଇଁ ପାରିବେ ଛୁଆମାନକେ ନେଇକରି। ବାକି କିନି ବହୁତ ସୁବିଧା ଇନ, ଗୋଟେ ମାଇକିଣାଟେ ବି ଆରାମରେ କରିଦେବା ଧାନ ଚାଷ, କାଁ ଯେ ସବୁ ସୁବିଧା ଅଛି ଇନ। ପେନ୍ କ୍ୟାନ୍ର କିଛି ଲଗାବାର ଏନ୍ତା ଏଇଟା ନାଇନ। ଆର୍ ଘର ପୁରା ପାଖଟା କିନି, ତ ମୁଇଁ କରୁଥିନି, ଏଥର ନି କରିନ। ତ ରୋଡ଼ ତରା ତରା ଅଛି ଏଇଟା ଆମର୍ ଡୁଲି। ଆର୍ କିନି ପୁରା ପାଖେ ଲାଗିକରି, କାଁ ଯେ ମୁଇଁ ଦେଖ ଚୁଆଁ ଟିକେ ବୋଟ ଟିକେ କୁଡ଼ମି ଆର୍ ମତେ ଏ ସାଇଡ଼୍ରଟା ମତେ ଦିଅ ଗୋ ବଇନି, ଆର୍ ମୋ ଶ୍ୱଶୁରକେ କହିନି କିନି ମୁଇଁ ଯେନ୍ ଯେନ୍ଟା କହିଥିନି, ତ ସେ ସେଇଟା ମାନେ ଦେଇଛନ୍। ବୁଲି ଆସିଥିନି, ଏଇଟା ଅଛନ୍ ଛୁଆମାନେ।
ଚୁଆ ଅଛି।
ଡୁଲି ଆଡ଼େ ଫେର୍ ବୁଲି ଯିମା ଚାଲୁ ବଇନି, ଆର୍ କିନି ଦେଖି ଆନିଥିଲି।
ଚୁଆ ଅଛି ବୋଲେ। ଏଟା ଚୁଆ।
ଅନ୍ଧାନ ଦେଇକରି ଯାଇଥିନି, ପେନ୍ କେନ୍ତା ଡପି ଯାଉଛି ଦେଖୁନ୍। ପେନ୍ ଡପି ଗଲାନ, ଚାଉଳ ଟିକେ ଲଗେଇ ଦେସି।